ଗ୍ରୀନ୍ ପରିବାରକୁ ମୋର ସ୍ୱାଗତ କରିମି ଆଗେ। ଦେଖ, ଆଜି ଦିନ ମାନେ ପ୍ରାୟତଃ ମୁଁ କିଛି ଏଇଗୁଡ଼ା ଯେଉଁ କାମ କରୁଥିଲି ଯେତିକି ଏଇଗୁଡ଼ା, କାହିଁକିନା ଏ ମଝିରେ ମଝିରେ ଯେଉଁ ବର୍ଷାଟା ଆସୁଛି ତ ଇଏ ଜମି ଯାଉଛି। ତ ଭାବିଲି ସେମିତି ନ ହାଣିକି ବି ସେମିତି ମାନେ ହାଣିଲିନି ମୁଁ ବି କିଛି, ଆଉ ନ ହାଣିକି ଭାବିଲି ଇଏ ସବୁ ଯେତିକି ଟ୍ରାଏଲ୍ କ'ଣ କଣି ପାଣି କାଳେ ଗଡ଼ିଯିବ ଇଆଡ଼କୁ, ଦେଖିବା ଟିକେ ଗଡ଼ାଣି ଅଛି, ତ ଯଦି ଗଡ଼ୁଛି ନା ନାହିଁ ଦେଖିବା। ତ ଇଏ ଆଜି ଦିନ ମାନେ ଏତିକି ଲାଗି ଦେଖିପାରୁଥିବେ, ଏସବୁ ଯେତିକି ଦିନ ମାନେ ଲାଗିନି, କମ୍ ସେ କମ୍ ଇଏ କାମ ହେଇଗଲା କିନ୍ତୁ କ'ଣ ହେଉଛି ଦେଖିବା। ତ ଗୋଟେ ଗୋଟେ ମରିଯାଇଛି, ଆଉ କେତେ ବଡ଼ ବଡ଼ କେତେଟା ପତ୍ର ହେଲାଣି ମୁଁ ଆପଣଙ୍କୁ ସେଇଟା ବି କହିବି ଆଉ ଦେଖେଇବି ମଧ୍ୟ ଆପଣଙ୍କୁ। ତ କାହିଁକିନା ଆଜି ବଜାରକୁ ଯାଇଥିଲି, ଯେତିକି ବଜାରକୁ, ତ ବଜାରରେ ଯେତିକି ବି ପ୍ରାୟତଃ ବିଶେଷ କିଛି ସେମିତି କାମ ମାନେ କାମ କ'ଣ ଇଏ ତ ପନିପରିବା କିଛି ନଥିଲା ସେମିତି, ଖାଲି ବାହାରେ ଯେତିକି ଆମର ବିଦେଶରୁ ଯେତିକି ଆସିଛି, କହିବାକୁ ଗଲେ ବଡ଼ ବଡ଼ ସହରରୁ ଯାଇକି କଟକ ଭୁବନେଶ୍ୱର କି ହଉ କି ଆମର ଝାରକା କି ଆମର ଯାଜପୁର, ଆଉ ଇଏ ଗୋଦାମ ଫୋଦାମରୁ ସବୁ ମାଲ ଆସେ ସବୁ। ତ ଯେତିକି ବି ମାଲ ଆସିଛି ରେଟ୍ ସବୁ ପନିପରିବା ହାଇ ରେଟ୍ ସବୁ ଅଛି ଯେତିକି ବି ବର୍ତ୍ତମାନ ସୁଦ୍ଧା। ଆଉ ମୁଁ ତ 3-4 କିଲୋ ଭଳିଆ ପୋଟଳ ପ୍ରାୟ ନେଇଥିଲି, ଆଉ ତ କିଛି ନେଇନି ସେତିକି। ତ ବାଟରୁ ତ ସବୁ ଛଡ଼େଇ ନେଲେ, ମୁଁ ଆଉ କିଛି ଯେତେବେଳେ ଦେଖେଇବି ଆପଣଙ୍କୁ। ତ ଇଏ ସବୁ ହେବାରୁ ମୁଁ ଆଉ କିଛି ଆଉ ଆପଣଙ୍କୁ କିଛି ବି ଦେଖେଇ ପାରିନି। ଚାଲ, ଯଦି ବନି ରହିତ ତାହେଲେ ବନି ରହିତ, ଏମିତି ସପୋର୍ଟ କରିତ ସେ ଯେତିକି ବି ଆମର ଦେଖୁଛନ୍ତି, ଆଉ ଟିକେ ସେୟାର କରିଦିଅ ଭିଡ଼ିଓ ଟିକେ ଆପଣଙ୍କ ଫେସବୁକ୍ ଆଉ ନହେଲେ ଗ୍ରୁପ୍ରେ ଟିକେ ସେୟାର କରିଦିଅନ୍ତୁ, ଆଉ ଚାଷୀ ଭାଇମାନଙ୍କୁ ଆଗକୁ ଚେଷ୍ଟା କରିବେ ନେବା ପାଇଁ ଯେମିତି ହେଲେ। ତ ଆଜି କମ୍ ସେ କମ୍ ଇଏ କାମ ତ ସେମିତି କିଛି କରିନି। ଆଉ ଇଏ ଦେଖିପାରୁଥିବେ ଆମର କେମିତି ଶୁଖିଗଲାଣି ସମୁଦାୟ, ମାନେ ଯେତିକି ବି ବିମ୍ ଲଗେଇଥିନି, ବିମ୍ ତ ଏଇଟା ନୁହେଁ, ଏଇଟା କ'ଣ କୁହନ୍ତି ଆମର ଏଇଟା ସିମ ଲଗେଇଥିଲି, ଦେଖିପାରୁଥିବେ ସିମଟା କମ୍ ସେ କମ୍ ସିମ ଗୁଡ଼ା ସମୁଦାୟ କେତେଟା ଗଛ ମରିଗଲାଣି ଦେଖିପାରୁଥିବେ, ଏପଟରେ ମରିଯାଇଛି, ସେ ପଛ ପଟରେ ବୋଧେ, ଆଉ ବହୁତ ଗୁଡ଼ିଏ ଶୁଖିଗଲାଣି ସିମରେ, କାହିଁକିନା ସିମ ଯେତିକି ବି ତ ଗଛ ହେବାର ସମ୍ଭାବନା ଗଛ ହେଇଛି, ତ ୟାର ଫଳ ଆସିବ କି ନାହିଁ ଏଇଟା କହିପାରିବିନି। ଦେଖିବା ମୁଁ ଚିନ୍ତା ଚଲେଇଛି କ'ଣ ହେଉଛି, ତଥାପି ଆମେ ପଛଘୁଞ୍ଚା ଦେବାନି। ଆଉ ଦେଖିପାରୁଥିବେ ଏଇ ଗଛ ମୁଁ କମ୍ ସେ କମ୍ ଏଠି 4ଟା ଗଛ ଆମର ଲଗେଇଥିନି ଗଛ, ଆଉ ତ ଆଜି କିଛି ବିଶେଷ ଆପଣଙ୍କୁ ଦେଖେଇ ପାରିନି, ଯାହା ଏଇ ଜଷ୍ଟ ଦେଖୁଥିଲେ ଯେତିକି ବି ମୋର କାମ କନି ଆଜି ଦିନ ମାନେ କମ୍ ସେ କମ୍ 12ଟା 1 ବେଳୁ କାମ କରିଥିଲି ଆଜି। ଆଉ ଇଏ ସିମ କହିବାକୁ ଗଲେ ସିମ ଦେଖିପାରୁଥିବେ ଯେତିକି ବି ହେଇଛି ସବୁ ସିମରେ ପୁରା ଏ ବର୍ଷ ମୋତେ ଲାଗୁଛି ସିମ ଠିକ୍ ଫୁଲ ଟାଇମ୍ରେ ସମଦେଇ ମରିଯିବ ସିମ, ତ ସମଦେଇ ସିମ ବି ମରିଯିବ ଯେତିକି ମୋତେ ଲାଗୁଛି ଯାହା, କାହିଁକି ନା ପୁରା ଦେଖିବେ ପୁରା ଶୁଖିଗଲାଣି ସମଦେଇ ଭିତରଟା ପୁରା ଶୁଖିଯାଇଛି, ଖାଲି ଉପରେ କେତେଟା ଅଛି ଇଏ ଯେତିକି ବି ଉପରେ ଯେତିକି ବି ମାନେ ସମଦେଇ ଶୁଖିଯାଇଛି ଯେତିକି ବି ସିମ ହେଇଛି। ତ ବିଶେଷ କିଛି ବର୍ତ୍ତମାନ ବି ଲଗେଇନି ମୁଁ, କିଛି ବି ଲଗେଇନି, ଖାଲି ସେଇ ଦୁଇଟା ଯାହା ଲଗେଇଛି। ଆଉ ହେଲା କମ୍ ସେ କମ୍ 20-25ଟା ମନ୍ଦା ଆମର କହିବାକୁ ଗଲେ କ'ଣ ଲଗେଇଛି କହିଲେ ଏ ଯେଉଁ ଯେତିକି ଆମର ଭେଣ୍ଡି ଦୁଇଟା କମ୍ ସେ କମ୍ ଲଗେଇଛି ଇଏ, ଆଉ ତ କିଛି ଲଗେଇନି। ସେ ଭେଣ୍ଡି ବାହାରିଲା ବେଳକୁ ଆହୁରି ମାସେ 2 ମାସ ହେଇଯିବ ମୋତେ ବି। ଆଉ ଶାଗ ଗଛ ବି ଟିକେ ଆପଣଙ୍କୁ ଦେଖେଇବି। ଆଉ ହେଲା ମଣ୍ଡା ଗଛ, ହେଲା ଭଣ୍ଡା ନା ମଣ୍ଡା କୁହନ୍ତି କ'ଣ, ତ ହିଡ଼ କର କର ସମୁଦାୟ ଦେଇଦେଇଛି ମଣ୍ଡା ଗଛ। ଜଷ୍ଟ ଆପଣଙ୍କୁ ବି ସେଗୁଡ଼ା ଦେଖେଇବି, ଦେଖିବା ଚାଲ। କମ୍ ସେ କମ୍ ମଣ୍ଡା ଗଛ ଲଗେଇଛି 20, 21, 22ଟା ଭଳିଆ ମଣ୍ଡା ଗଛ ଦେଖିବା ଲଗେଇଛି। ଆଉ ତାକୁ ବାହାରୁଛି କି ନାହିଁ, ମଣ୍ଡା ହେଉଛି କି ନାହିଁ ଦେଖିବା। ଆଉ ଯଦି ହୁଏ ମଣ୍ଡା ମୁଁ ବି ଦେଖିନି କ'ଣ ମଞ୍ଜି ବୁଲିକି ଅଛି କ'ଣ, ଆଉ ମଞ୍ଜି କ'ଣ ହେଇଥିବ କି ତାର ଛୋଟ ଛୋଟ ଫଳ ହେଇଥିବ କି ତାର ବଡ଼ ବଡ଼ ଫଳ ହେବ, କି ଅଣ୍ଡରା ହେବ ତାର କି ମାଇ ହେବ ଟିକେ କହି ହେଉନି। ଯେତିକି ତଥାପି ମୁଁ ଚେଷ୍ଟା କରିକି ଲଗେଇଛି, କମ୍ ସେ ଦେଖିପାରିବେ ଏଇ ଲାଷ୍ଟ ପର୍ଯ୍ୟନ୍ତ ମୋର ବିଲ, ସେ ଲାଷ୍ଟ ପର୍ଯ୍ୟନ୍ତ କମ୍ ସେ କମ୍ ଲଗେଇଛି, ଲାଷ୍ଟ ହିଡ଼ ପର୍ଯ୍ୟନ୍ତ ଲଗେଇଛି। ଆଉ ହେଲା ଏପଟର ହେଲା ଦେଖିପାରୁଥିବେ ୟା ତଳକୁ ପର୍ଯ୍ୟନ୍ତ ଲଗେଇଛି।
ଯଦିଓ ଆଉ ନହେଲା, ମୁଁ ଆଉ କ'ଣ କରିବି? ଯେତିକି ଚେଷ୍ଟା ଲଗେଇଛି, ଲଗେଇଛି ତ ଗୋଟେ ଗଛ, ଯାହା ହଉ ଗୋଟେ ଚାରିକର ଗଛ ଗୋଟେ ଥାଉ, ଭଲ ସୁନ୍ଦର ବି ଦେଖାହବ ଆମର ବିଲବାଡ଼ି ମଧ୍ୟ। ଆଉ କାହିଁକିନା ଏଠି ଆପଣ ଜାଣିଥିବେ ମୋ ଏରିଆରେ, ମାନେ ଯେତିକି ମୋ ବିଲରେ କହୁଛି କହିବା କଥା, ତ ଖରାଦିନ କୌଣସି ଗୋଟେ ଗଛ ଏଠି ରୁହେନି, ଖରାଦିନ ଏଠି ରହି ହୁଏନି, ଆପଣ ଜାଣିଥିବେ। ତ ଏ ବର୍ଷ ଖରାରେ ଯାହା ଜାଣିଥିବେ, ଗୋଟିଏ ଗଛ ଥିଲା, ତାକୁ ପୁଣି ସେଟା ପୁଣି ତମ୍ବୁ ମାରିକି ଯେଉଁ ରହିଥିନି, ଆପଣ ତ ଜାଣିଥିବେ। ଖରାଟେ କାହିଁକିନା କି ଗାଈଟିଏ କି ଛେଳିଟିଏ କି ମେଣ୍ଢାଟିଏ କି କୁକୁଡ଼ାଟିଏ ଘର ମାନେ ଜଗିବା ପାଇଁ କେଉଁଠି ଆଉ। ତ ଇଏ ସବୁ ଏଠି ରହିବା ଗଲେ କମ୍ ସେ କମ୍ ଆମର ରହିବା ଗଲେ, କାହିଁକିନା ଟିକେ ଛାଇରେ ରହିବାକୁ ପଡ଼େ ନା ଖରାଦିନ, ତ କମ୍ ସେ କମ୍ ଛାଇ ତ ହେବ, ଫଳ ନହେଲା ନାହିଁ ଛାଇ ହେବ ଭାଇ, ମଣ୍ଡା ଗଛ ବି ଗୋଟେ ଛାଇ ନା ନାହିଁ। ତ ଚାଲ ଦେଖିବା, ଆଉ ଜଷ୍ଟ ଆପଣଙ୍କୁ ଦେଖେଇବି କ'ଣ ଏଇ ନାଲିଆ ନାଲିଆ ପୋକ, ଜଷ୍ଟ ଆପଣଙ୍କୁ ଦେଖେଇବି, ଯଦି ରହିବେ ଦେଖେଇବି। ଆଉ କ'ଣ କି ନାଲିଆ ନାଲିଆ ପୋକ ଖାଉଛନ୍ତି ଯେତିକି ବି ଆମର ମାନେ ଯେଉଁ କାକୁଡ଼ିଟାରେ ତ ଖାଉଛନ୍ତି ଦେଖିବା ପୋକ, ତ ସେଗୁଡ଼ା ଟିକେ ଦେଖେଇବି ଜଷ୍ଟ ଆପଣଙ୍କୁ। ଚାଲ ତାହେଲେ ଆଗକୁ। ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରି ରଖିବେ। ବିଲକୁଲ ସବସ୍କ୍ରାଇବ୍ କରୁନାହାନ୍ତି ଆପଣ। ଆଉ ନାଲିଆ ପୋକ ଯେତିକି ବି ଏମିତି କାଟିଲେ ଆଉ କାହିଁକିନା ଗଛ ଉଧେଇବନି, ଆପଣ ବି ଜାଣିଛନ୍ତି। ନାଲିଆ ପୋକ କାହିଁକିନା ସମତି ପତ୍ର ଯେତିକି ନା ତ କଣା କଣା କରିଦିଏ। ତ ଇଏ ସବୁ ହଟାଇବା ପାଇଁ ଆମକୁ ବିଷ ଦରକାର, କାହିଁକିନା ବର୍ତ୍ତମାନ ବି ଏଇ ଜଷ୍ଟ ଟିକେ ଟିକେ ବର୍ଷା ବି ଆଇଲାଣି, ଦେଖିପାରୁଥିବେ ସବୁଆଡ଼େ ଚାରିକର ବର୍ଷା ବି ହେଇଗଲାଣି, ସେପଟ ବର୍ଷା ହେଉଛି ପଛଆଡ଼େ ଦେଖିପାରୁଥିବେ। ତ ଚାଲ ଆଜି ପାଇଁ ବିଶେଷ ନ କରିକି ମୋତେ ଏଇଠି ଭିଡ଼ିଓ ରଖିବାକୁ ପଡ଼ିବ, କାହିଁକିନା ଦିନ ମାନେ ଯେତିକି ବି ମାନେ କମ୍ ସେ କମ୍ ମୁଁ 11ଟା ବେଳୁ ଏଇଗୁଡ଼ା କାମ କରୁଥିଲି। ଦେଖୁଥିଲେ ଏକୁଟିଆ ଯେତିକି ବି ପୁରା ତ ଘାସ ତ ହେଇଛି ପ୍ରବଳ, ହେଲେ ଥାଉ, କାହିଁକିନା ତ ପାଣି ନିହାତି ଗଡ଼ିଯିବ, ତ ଗଡ଼ିଲା କତରୁ ପାଣି କାହିଁକିନା ତ ଜଷ୍ଟ ଖାଲି ଉପର ମନ୍ଦା ତ ମନ୍ଦା ମୂଳ ତ ଯେତିକି ବି ଶୁଖିଲା ରହିବ, ତ ସେଥିଲାଗି ମୁଁ ଏଗୁଡ଼ା ଏଇସବୁ କାମ କନି, ମାନେ ମନ୍ଦା ମାନେ ସରି ତ ଆଗେ ନାଳି କଲି। ତ ଆଜି ପାଇଁ ଚାଲ ଏତିକି, ଏଇ ତ ଦେଖୁଥିଲେ ଯାହା ତ ଆଉ କ'ଣ କହିବି ଆଉ, ତ ଆପଣ ବି ଜାଣିପାରୁଥିବେ ନିଶ୍ଚୟ। ତ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇ ଚାଷୀ ଭାଇମାନଙ୍କୁ ଯାଇକି ଗରିବ ଚାଷୀ ଛୋଟ ଛୋଟ ଚାଷୀ ଯେତିକି ବି ସାହାଯ୍ୟ କରିଦେବା, ଗୋଟେ ଗୋଟେ କ୍ଲିକ୍ରେ ଆପଣ ସାହାଯ୍ୟ କରିପାରିବେ। ଆଉ କ'ଣ ଜୀବନରେ ଆଉ କ'ଣ ନେବା କି, ଆଉ ଏ ଜୀବନରେ ପଇସା ଇନକମ୍ କରିବି କ'ଣ କରିବା କହୁନାହାନ୍ତି? ତ ଜୀବନ କେତେବେଳେ ପାଣି ଫୁଟୁକା ଭାଇ। ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ଯେତିକି ବି ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଜୀବନ କ'ଣ ନେଇକି ଯିବା କୁହନ୍ତୁ? କେହି କିଛି ନେବା ନାହିଁ, ଯାହା ଯେତିକି ଭଗବାନ ଦେଇଛି ସେତିକି, ଆମ ଶରୀର ଯେତିକି ଥିବ ସେତିକି ନେଇକି ଯିବା, ନହେଲେ ଆଉ କୌଣସି ଜିନିଷ ନା ସୂତାଟେ ନା ପଇସାଟା ନା ରୂପା ସୁନା କିଛି ନାହିଁ। ତ ଆଜି ପାଇଁ ଏତିକି ଭିଡ଼ିଓ, ଚାଲ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ତେବେ ତାହେଲେ ରହିଲି ତାହେଲେ।